ଦେବଗଡ଼ ତିଲେଇବଣି ବ୍ଲକର ବାସୁଦେବପୁର ଗାଁରେ ପ୍ରସିଦ୍ଧ ରମ୍ଭାଦେବୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ଶତାଧିକ ଲୋକେ ସାମିଲ ହୋଇ ମାଙ୍କ ପୂଜାର୍ଚ୍ଚନା କରିବା ସହ ଆଶିଷ ଲାଭ କରିଥାନ୍ତି। ଏହି ଅବସରରେ ମାଙ୍କ ପୀଠରେ ବୋଦା ଓ କୁକୁଡ଼ା ବଳି ମଧ୍ୟ ଦିଆଯାଇଥିଲା।
ଏ ହେଉଛି ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ବାସୁଦେବପୁର ଗାଁର ମା ରମ୍ଭାଦେବୀ ପୀଠ। ରମ୍ଭାଦେବୀ ସଂରକ୍ଷିତ ଜଙ୍ଗଲର ଦୁଇଟି ପାହାଡ଼ ମଧ୍ୟରେ ଝରଣା କୂଳରେ ଶାନ୍ତ ସ୍ନିଗ୍ଧ ପରିବେଶ ମଧ୍ୟରେ ମାଙ୍କ ପୀଠ ଅବସ୍ଥିତ। ଜ୍ୟେଷ୍ଠ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ମାଙ୍କ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଥାଏ। ଏଥିରେ ଆଖପାଖ ଅଞ୍ଚଳର ଶହ ଶହ ପୁରୁଷ ଓ ମହିଳା ଯୋଗଦେଇ ମାଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଲାଭ କରିଥାନ୍ତି। ଏ ଅବସରରେ ମେଳାରେ ବିଭିନ୍ନ ଦୋକାନ ବଜାର ଲାଗିଥାଏ ଆଉ ମାଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତ ମେଳାର ଲାଭ ଉଠାଇଥାନ୍ତି।
ମା ଅଛନ୍ତି, ମାକୁ ଆମେ ଦର୍ଶନ କରିବାକୁ ଆସିଛୁ। ବହୁତ ଲୋକ ବହୁତ ଭିଡ଼ ହେଉଛନ୍ତି। ବହୁତ ଜିନିଷ ବି ମିଳେ, ଛୁଆର ସବୁ ଘର ଘର ହଉ କି ଛୁଆର ଖେଳଣା ହଉ। ବହୁତ କଷ୍ଟରେ ଆମେ ପାହାଡ଼ ଉପରକୁ ଉଠିକି ମାକୁ ଦର୍ଶନ କରୁ। ଆଉ ଏଇ ରାସ୍ତାଟି ଟିକେ ଖଦଡ଼ା, ତେଣୁକରି ସମସ୍ତଙ୍କୁ ଅନୁରୋଧ କରାହେଉଛି, ରାସ୍ତା ଯଦି କ୍ଲିୟର ହେଇତା ଆହୁରି ସମସ୍ତେ ଆସିବାକୁ ସୁବିଧା ପାଆନ୍ତେ।
ରମ୍ଭାଦେବୀ ପୂଜା ସବୁବେଳେ ଦେଖି ଆସିଛି। ଏଇ ରମ୍ଭାଦେବୀ ପୂଜା ଚତୁର୍ଦ୍ଦଶୀ ଦିନ ପ୍ରତ୍ୟେକ ବର୍ଷ ଥରେ ହୁଏ। ଆଉ ବହୁତ ଲୋକ ସଂଖ୍ୟା, ହଜାର ହଜାର ଲୋକ ଏଇ ଭିତରେ ଅଛନ୍ତି। ବହୁତ ସୁନ୍ଦର ଜାଗା, ତେଣୁ ଲୋକମାନେ ବହୁତ ଉତ୍ସାହରେ ଆସିଛନ୍ତି। ଯିଏ ଯାହା ମାନସିକ କରିଥାଏ ତାର ମନସ୍କାମନା ପୂର୍ଣ୍ଣ ହୁଏ।
ଭକ୍ତମାନଙ୍କ ବିଶ୍ୱାସ ରହିଛି ମା ରମ୍ଭାଦେବୀ ପ୍ରତ୍ୟକ୍ଷ ଦେବୀ। ପୂର୍ବରୁ ଏ ଅଞ୍ଚଳରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲେ ମା ସୁନା ଗହଣା ଦେଇଥାନ୍ତି ଓ ପରେ ତାକୁ ଭକ୍ତ ଆଣି ଫେରେଇ ଦେଇଥାନ୍ତି ବୋଲି କିମ୍ବଦନ୍ତୀ ରହିଛି। ତେବେ ସନ୍ତାନ ଲାଭ ପାଇଁ ମାଙ୍କ ପାଖରେ ଭୋଗ ଲଗାଇ ବୋଦା ଓ କୁକୁଡ଼ା ବଳି ଦିଆଗଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ବଣେଇ, ଅନୁଗୁଳ, ତାଳଚେର, ଦେବଗଡ଼ ବହୁତ ଆଡ଼ୁ ଆସିକି ଲୋକ ମା ସେଥିଲାଗି ବିଖ୍ୟାତ ହେଉଛି। ଏଇ ଯେ ବଳି ପ୍ରଥାଟା ହେଇଯାଏ। ହଜାର ହଜାର ଦର୍ଶକ ଆସେ। ଆମର ପୋଲିସ ଭାଇମାନେ ବି ଦେବଗଡ଼ ସାହାଯ୍ୟ ଆମକୁ ଏଠି ବହୁତ ପ୍ରକାର ସାହାଯ୍ୟ କରୁଛନ୍ତି। ଆଉ ମା ଭଉଣୀଙ୍କ ମାନେ ସୁରକ୍ଷା ପାଇଁ ବି ବହୁତ ଫୋର୍ସ ବି ଆସୁଛନ୍ତି। ଠାକୁର ବି ଭଲରେ ହେଉଛି।
ତେବେ ଜଙ୍ଗଲ ମଧ୍ୟରେ ଅବସ୍ଥିତ ପୀଠକୁ ଯିବା ପାଇଁ ପ୍ରଶାସନ ପକ୍ଷରୁ ସୁବିଧା ସୁଯୋଗ କରାଗଲେ ଆଗାମୀ ଦିନରେ ଭକ୍ତମାନ ଉପକୃତ ହେବେ ବୋଲି ସାଧାରଣରେ ଦାବି ହେଉଛି। ଦେବଗଡ଼ରୁ ମାନସ ରଞ୍ଜନ ଦିବ୍ୟଦୀଙ୍କ ରିପୋର୍ଟ, MBC news.